ରୁଫଟପ୍ ଗାର୍ଡେନ ଦେଖିଦେଲେ ମନ ଖୁସି ହେଇଯିବ। ବିଦେଶୀ ଫୁଲ ଯେତିକି ସୁନ୍ଦର, ବିଦେଶୀ ଫଳ ବି ସେତିକି ମନଲୋଭା। ଏମିତି ଫୁଲ ଫଳର ସମ୍ଭାର ଦେଖିବାକୁ ମିଳିଛି କଟକ ଜଗତପୁରର ସନ୍ତୋଷ ଜେନାଙ୍କ ଛାତ ଉପରେ। ତେବେ ଚାଲନ୍ତୁ ଟିକେ ବୁଲି ଆସିବା ସନ୍ତୋଷଙ୍କ ରୁଫଟପ୍ ଗାର୍ଡେନରୁ।
ଛାତ ଉପରେ ବିଦେଶୀ ଫୁଲ ସବୁ ଦେଖିଲେ ଆଖି ଲାଖିଯିବ। ଖାଲି କ'ଣ ଫୁଲ, ବିଦେଶୀ ଫଳର ସମ୍ଭାର ଦେଖିଲେ ଯିବାକୁ ମନ କହିବନି। କଟକର ଜଗତପୁର ଅଲ୍ଟ୍ରା ହସ୍ପିଟାଲ ଲେନ୍ରେ ଥିବା ସନ୍ତୋଷ ଜେନାଙ୍କ ଏହି ରୁଫଟପ୍ ଗାର୍ଡେନରେ ରହିଛି ଡ୍ରାଗନ ଫ୍ରୁଟ୍, ବିଦେଶୀ ଲେମ୍ବୁ, ଅଞ୍ଜିର, ଥାଇଲାଣ୍ଡ ବରକୋଳି, କାଶ୍ମୀରର ଆପେଲ ବେର୍ ଏବଂ ଥାଇଲାଣ୍ଡର ମିଠା କଇଁଆ। ଏହା ସହିତ ଆତ, ପିଜୁଳି, ଅଁଳା, କଦଳୀ, ଦେଶୀ ଆଳୁ ଆଉ ମୌସମୀ ବି ଫଳୁଛି ଛାତ ଉପରେ। ସେହିଭଳି ବିଭିନ୍ନ ପ୍ରକାରର ଦେଶୀ ବିଦେଶୀ ଫୁଲ ବି ଶୋଭା ବଢ଼ାଉଛି ବଗିଚାର।
ତେଣୁ ଅର୍ଗାନିକ୍ ୱେରେ ହୋଇଥିବା ହେତୁ ଏଇଟା ଏତେ ବଢ଼ିଆ ଯେହେତୁ ଆସୁଛି, ତେଣୁ ଆମର ମେନ୍ ଇଏ ରହିଲା ଯେ ମୁଁ ନିଜେ ଖାଉଛି, ମୋ ପିଲାମାନେ ଖାଉଛନ୍ତି, ଫ୍ୟାମିଲି ଆମର ଖାଉଛୁ। ତେଣୁ ଯେମିତି ଆମର ସ୍ୱାସ୍ଥ୍ୟପ୍ରଦ ଜିନିଷଟା ହୁଏ ଏବଂ ଘରେ ରହିବା ମାନେ ଇକୋସିଷ୍ଟମ୍ ମେଣ୍ଟେନ୍ ହେବ। ସବୁଆଡ଼େ ଭାଙ୍ଗି ଭୁଙ୍ଗି ସବୁ ଆମେ କୋଠା ତିଆରି କରିଦେଉଛେ, ନେଚରକୁ ନଷ୍ଟ କରୁଛେ, କିନ୍ତୁ ଫୁଲ ଗଛ ରହିଲେ ଘର ଛାତ ଗରମ ରହିବନି, ଥଣ୍ଡା ରହିବ। ତା ସାଙ୍ଗେ ସାଙ୍ଗେ ଆପଣ ଫୁଲ ଫଳ ବି ପାଇଲେ।
ସବୁଠୁ ବଡ଼ କଥା ହେଲା, ବିନା ରାସାୟନିକ ସାର ଔଷଧ ପ୍ରୟୋଗରେ ସନ୍ତୋଷ ଏହି ବିଦେଶୀ ଫଳ ସବୁ ଫଳାଇ ପାରିଛନ୍ତି। କେବଳ ଜୈବିକ ଖତ ସାର ପ୍ରୟୋଗରେ ଭଲ ଅମଳ କରୁଛନ୍ତି ସନ୍ତୋଷ। ସନ୍ତୋଷଙ୍କର ଏହି ଉଦ୍ୟମରେ ପରିବାର ଲୋକ ବି ପୂର୍ଣ୍ଣ ସହଯୋଗ କରୁଛନ୍ତି।
ଲାଗିଲା କି କ'ଣ, କିଏ ଚଢ଼େଇ ଆସି ଯଦି କିଛି ଫଳ ଖାଉଛନ୍ତି, କେଉଁ ଫଳ ଖାଇଲା, କ'ଣ କଲା, ତ ସେଇଟା ସବୁ ଦେଖେ। ବାପାଙ୍କୁ ପଚାରେ କି ଏଠି କାହିଁ ଏତେ ବାଲି ମିଶେ, କାହିଁ ଏତେ ମାଟି ମିଶେ, ବା କେତେ ସାର ପିଡ଼ିଆ ଦିଆ ହୁଏ, ଆଉ କେଉଁ ଫୁଲ ନୂଆ ହେଇଛି ଆମର, କେଉଁ ଫୁଲ ନୂଆ ଆସିଛି ହେବା ପାଇଁ, ଆଉ ସେଇଭଳିଆ କରିକି ବାପାଙ୍କୁ ହେଲ୍ପ କରେ। ଆଉ
ଅଧିକାଂଶ ବିଦେଶୀ ଫୁଲ ଫଳ ଚାରା ସନ୍ତୋଷ କୋଲକାତାରୁ ମଗାଉଛନ୍ତି। ଏହା ସହିତ ଯେଉଁମାନେ ଏଭଳି ରୁଫଟପ୍ ଚାଷ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସବୁ ସହାୟତା ଦେବାକୁ ପ୍ରସ୍ତୁତ ସନ୍ତୋଷ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।